ବଲ୍ ଟ୍ୟାମ୍ପରିଂ ମାମଲାରେ ଅଷ୍ଟ୍ରେଲିଆ କ୍ରିକେଟର କାର୍ଯ୍ୟାନୁଷ୍ଠାନ। ସିରିଜ୍ ଅଧାରୁ ଦକ୍ଷିଣ ଆଫ୍ରିକା ଛାଡ଼ି ଅଷ୍ଟ୍ରେଲିଆ ଫେରିଲେ ତିନି ବିବାଦୀୟ ଖେଳାଳି। ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି captain Steven Smith, vice captain David Warner ଏବଂ କାମେରୁନ୍ ବାନକ୍ରଫ୍ଟ। ଦକ୍ଷିଣ ଆଫ୍ରିକା ଶୃଙ୍ଖଳାରେ ଏ ତିନି ଜଣ ଖେଳାଳିଙ୍କର କୌଣସି ଭୂମିକା ନାହିଁ, ତେଣୁ ସ୍ୱଦେଶ ଫେରିବେ ବୋଲି ଘୋଷଣା କରିଛି କ୍ରିକେଟ ଅଷ୍ଟ୍ରେଲିଆ। ତେବେ ମାମଲାରୁ ବର୍ତ୍ତି ଯାଇଛନ୍ତି ମୁଖ୍ୟ କୋଚ୍ ଡାରେନ୍ ଲିମ୍ୟାନ୍। ତେବେ ଆଗାମୀ କିଛି ଘଣ୍ଟା ଭିତରେ ଏ ତିନି ଜଣ ଖେଳାଳିଙ୍କ ବିରୋଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସ୍ମିଥ୍ ଏବଂ ୱାର୍ଣ୍ଣରଙ୍କୁ ବର୍ଷକ ପାଇଁ ବାସନ୍ଦ କରାଯାଇପାରେ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଇସିସିର ଯେଉଁ କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ଅନେକ ପୂର୍ବତନ କ୍ରିକେଟର ନାପସନ୍ଦ କରିଥିଲେ। ବର୍ତ୍ତମାନ କ୍ରିକେଟ ଅଷ୍ଟ୍ରେଲିଆ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଟେଷ୍ଟରୁ ଓହରେଇ ନେଇଛି ତିନି ଖେଳାଳିଙ୍କୁ। ତା ସହିତ ବର୍ଷକ ପାଇଁ ଏମାନେ ବାସନ୍ଦ ହେଇପାରନ୍ତି, ହୁଏତ କିଛି ଘଣ୍ଟା ଭିତରେ ଏମିତି ନିଷ୍ପତ୍ତି ଆସିଯାଇପାରେ ବୋଲି କୁହାଯାଉଛି। ତ ଏଇ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ବୋଲି କୁହାଯାଇପାରିବ କି? ଖେଳାଳିମାନେ ଯେଉଁ ଆଚରଣ ସଂହିତା ଉଲ୍ଲଂଘନ କରିଛନ୍ତି, ଯେଉଁ ପ୍ରକାର କାରନାମା ଦେଖାଇଛନ୍ତି ପଡ଼ିଆ ଭିତରେ।
ସଂଗ୍ରାମ, ଏ କଥାଟିକୁ ଟିକେ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ପ୍ରଥମ କଥା ଆପଣଙ୍କୁ ବୁଝେଇ ଦିଏ ଯେ ପ୍ରମାଣ ଅଷ୍ଟ୍ରେଲିଆ ବିରୁଦ୍ଧରେ ଅତୀତରେ କିଛି ମିଳିନଥିଲା। ଇଏ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ସାବାସୀ ଦେବାକୁ ପଡିବ ଟେଲିଭିଜନ କ୍ୟାମେରାମ୍ୟାନ ଅସ୍କରଙ୍କୁ, ଯାହାଙ୍କର କ୍ୟାମେରାରେ ବାନ୍ଧି ରଖିଥିଲା ସମସ୍ତ କଳା କାରନାମା। ପ୍ରମାଣ ଆସିଲା ପରେ ସାରା ବିଶ୍ୱରୁ ଛି ଛାକର ହେବା ପରେ, ବିଶେଷ କରି ଖାସ କରି ତାଙ୍କ ନିଜ ପ୍ରଧାନମନ୍ତ୍ରୀ ଏବଂ ଯୋଉ ସ୍ଥାନୀୟ ଲୋକ ଅଷ୍ଟ୍ରେଲିଆ ବାସୀଙ୍କ ଭିତରୁ ଯୋଉ ପ୍ରକାର କ୍ଷୋଭ ଜାତ ହେଲା ଦଳ ପ୍ରତି, ସେତେବେଳେ ଆଉ କିଛି ଚାରା ନଥିଲା କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରେ ବଡ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ତା ସହିତ ଏକ ମଲ୍ଟି ଇଭେଣ୍ଟର ବଡ ପ୍ରତିଯୋଗିତା ଗୋଲ୍ଡ କୋଷ୍ଟ, ଅଷ୍ଟ୍ରେଲିଆ କୁଇନ୍ସଲ୍ୟାଣ୍ଡର ଗୋଲ୍ଡ କୋଷ୍ଟରେ ଏପ୍ରିଲ 4ରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆରମ୍ଭ ହେବାକୁ ଯାଉଛି। ସେତେବେଳେ ଆଉ ଏଠି ଏପଟେ ଯେ ଆପଣମାନେ ବେଆଇନ କାମ କରନ୍ତି ଖେଳରେ, ଏଭଳିଆ ଏକ ଧାରଣା ଯୋଉ ସୃଷ୍ଟି ହେଇଥିଲା ତାକୁ ସୀମିତ କରିବା ପାଇଁ, ପ୍ରଶମିତ କରିବା ପାଇଁ ନିହାତି ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା। ଆପଣ ଗତକାଲି ରାତିରେ ଦେଖିବେ ଜେମ୍ସ ସନ୍ଦରଲ୍ୟାଣ୍ଡଙ୍କର ଯେ ପହଞ୍ଚୁ ପହଞ୍ଚୁ ମଙ୍ଗଳବାର ପହଞ୍ଚିଲେ, ମଙ୍ଗଳବାର ସନ୍ଧ୍ୟାରେ ସେ ସାମ୍ବାଦିକ ସମ୍ମିଳନୀ କଲେ। ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି ଏ ଘଟଣାକୁ ଟିକେ ଥଣ୍ଡା କରିବାର ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ବଡ ଆଶ୍ଚର୍ଯ୍ୟ ଯେ ବିନା କୋଚଙ୍କର ସହମତିରେ, ବିନା ବୋଲରଙ୍କ ସହମତିରେ କେମିତି ଆପଣ ବଲ୍ ଟ୍ୟାମ୍ପରିଂ କଥା କାମ କରିପାରିବେ? ବୋଲର କେମିତି ଜାଣିବ ନାହିଁ ଯେ ତା ପାଇଁ ଟ୍ୟାମ୍ପରିଂ କରାଯାଉଛି? ଆପଣଙ୍କର ଅଧିନାୟକ, ଉପ ଅଧିନାୟକ ସେଥିରେ ଜଡିତ ଅଛନ୍ତି, ଜଣେ ଜୁନିୟର ଖେଳାଳି ସେଥିରେ ଜଡିତ ଅଛନ୍ତି। ମୁଁ ବଡ ଆଶ୍ଚର୍ଯ୍ୟ।
ଏକ୍ଜାକ୍ଟଲି, ଏଇ ତିନି ଖେଳାଳିଙ୍କୁ ଛାଡ଼ିଦେଲା ପରେ ଶ୍ରୀଯୁକ୍ତ ମହାପାତ୍ର ଆଉ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି।
ଇଏ ତ
ଡାରେନ୍ ଲେମ୍ୟାନ୍ ଏଥିରେ ଦୋଷମୁକ୍ତ ବୋଲି କୁହାଯାଇଛି କ୍ରିକେଟ ଅଷ୍ଟ୍ରେଲିଆ ତରଫରୁ, ଯାହା ସନ୍ଦେହ ସୃଷ୍ଟି କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇପିଏଲ୍ କଥା ଯଦି ଆପଣ ଦେଖିବେ ତାହେଲେ ସ୍ମିଥଙ୍କୁ ରାଜସ୍ଥାନ ରୟାଲ୍ସ ତାର ଅଧିନାୟକ ପଦରୁ ଆଉ ରଖିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଏପଟେ ୱାର୍ଣ୍ଣର ବି ରହିବେ କି ନାହିଁ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ସ୍ମିଥ, ୱାର୍ଣ୍ଣର ଦୁଇ ଜଣ ଟପ୍ କ୍ରିକେଟର ବୋଲି କୁହାଯିବ ବିଶ୍ୱ କ୍ରିକେଟରେ, ଏମାନଙ୍କ କ୍ରିକେଟର ଭବିଷ୍ୟତ ବର୍ତ୍ତମାନ ସମୟରେ ଅନ୍ଧାରରେ କି?
ସଂଗ୍ରାମ, ଯଦି ବୁଧବାର ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ଯଦି ସଦରଲ୍ୟାଣ୍ଡ ପୁଣି ପ୍ରେସ କନଫରେନ୍ସ ଅଛି ଏବଂ ସେଥିରେ ଯଦି ଆପଣ ଦେଖିବେ ଯେ ବଡ କାର୍ଯ୍ୟାନୁଷ୍ଠାନ ବାସନ୍ଦର କଥା ହୁଏ, ଯାହା ଆଲୋଚନା ହଉଛି ଜଣକୁ 6 ମାସ, ଜଣକୁ ବର୍ଷ କରାଯିବ ଏବଂ ଷ୍ଟିଭ ସ୍ମିଥ ସାଙ୍ଗେ ସାଙ୍ଗେ ଆବେଦନ କରିବେ, ତାକୁ କମେଇ ଦିଆଯିବ କିଛି ମାସକୁ, ଏଭଳିଆ ଚର୍ଚ୍ଚା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଗଣମାଧ୍ୟମରେ ଯାହା ହଉଛି ତାକୁ ଦେଖିଲେ ଯଦି ବାସନ୍ଦ ହେଇଯାଏ, ସିଏ ଦୁଇ ଜଣ ଯାକ ମୁଁ କାହିଁ ଭାବି ପାରୁନି ଯେ ଏଥର ଆଇପିଏଲ ଖେଳିପାରିବେ। ମୁଁ କାହିଁ ଭାବି ପାରୁନି ଯେ ବାସନ୍ଦ ଅବସ୍ଥାରେ ତାଙ୍କୁ ଖେଳାଯିବ।
ଏପଟେ ଚତୁର୍ଥ ଟେଷ୍ଟ ମ୍ୟାଚକୁ କେମିତି ଦେଖୁଛନ୍ତି? ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ସିରିଜ ଅଷ୍ଟ୍ରେଲିଆ ଯେତେବେଳେ ପଛରେ ଅଛି 2-1, ସେ ସମୟରେ ୱାର୍ଣ୍ଣର, ସ୍ମିଥ ଏ ଖେଳାଳିମାନେ ଖେଳିବେନି, ତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ତାଙ୍କ ପାଇଁ ଅଡୁଆ ହବ। ସବୁଠୁ ବଡ କଥା ହଉଛି କୋଉ ଖେଳାଳି ରହିବାଟା ବଡ କଥା ନୁହଁ, ବଡ କଥା ହଉଛି ଯେ ଯୋଉ ଘଟଣା କରିଛନ୍ତି ସେଥିରେ ଯୋଉ ଅପମାନିତ ହେଇଛନ୍ତି, ଦଳରେ ଯୋଉ ପ୍ରକାରର ମାନସିକ ଅବସ୍ଥା ବର୍ତ୍ତମାନ ସେଠାରେ, କେବଳ ଏଇ ଟ୍ୟାମ୍ପରିଂ ନୁହଁ, ଯୋଉ ପ୍ରକାର ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଡେଭିଡ ୱାର୍ଣ୍ଣର, ଯାହାର ଯୋଉ ରିପୋର୍ଟ ଆସୁଛି ଦୁଷ୍ଟ ଡେଭିଡଙ୍କୁ ବିଦା କର ଟିମ୍ ହୋଟେଲରୁ ବୋଲି ଯେତେବେଳେ ସାଥୀ ଖେଳାଳି ମାନେ ଦାବି କରିଛନ୍ତି ଗତକାଲି, ସେଭଳିଆ ଅବସ୍ଥାରେ ତାଙ୍କ ମାନସିକ ସ୍ଥିତି ଆଦୌ ଭଲ ନାହିଁ। ଆପଣ ଯେତେ ଭଲ ଖେଳୁଥିଲେ ମଧ୍ୟ ଯଦି ଆପଣ ମନରେ ଫିଟ୍ ନଥିବେ, ମାନସିକ ଭାବରେ ସତେଜ ନଥିବେ, ଆପଣ ଭଲ ପରଫର୍ମ କରିପାରିବେ ନାହିଁ।
ମାନସିକ ସ୍ତରରେ ଠିକ୍ ନଥିଲେ ପଡ଼ିଆରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଖେଳ ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।